ନମସ୍କାର, ସକାଳ 8ଟା ଓଟିଭି ଖବରକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ପୁଣି ଅଶାନ୍ତ ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଆଇଆଇସିଙ୍କ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଚନ୍ଦନପୁର ଥାନା ଅନ୍ତର୍ଗତ ଦୋଗନ୍ଧା ରୋଡରେ। ଦୁଇ ପୋଲିସ କର୍ମଚାରୀ ତପନ ପ୍ରଧାନ ଏବଂ ସନାତନ ବରାଳଙ୍କ ସହ ଆଇଆଇସି ଗିରିଜା ପଟ୍ଟନାୟକ ଓ କିଛି ଗ୍ରାମବାସୀ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଏକ ଲୁଟ୍ପାଟ ଖବର ପାଇ ଥାନା ଅଧିକାରୀ ପହଞ୍ଚିଥିଲେ ଦୋଗନ୍ଧା ରୋଡରେ। ଲୁଟେରାଙ୍କ ମଧ୍ୟରୁ ପୋଲିସ ଜଣକୁ କାବୁ କରିନେଇଥିଲା। ତେବେ ତାଙ୍କୁ ଛଡ଼ାଇ ନେବା ପାଇଁ ଅନ୍ୟ ସହଯୋଗୀମାନେ ହଠାତ୍ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ଏଥିରେ ଆଇଆଇସିଙ୍କ ସମେତ ଅନ୍ୟ ଦୁଇ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସେପଟେ ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ କି ପୋଲିସର ତନାଘନା ଜାରି ରହିଛି, ତ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ନିଶ୍ଚିତ ଭାବରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ଜାଣିବା ପାଇଁ ଚାହିଁବୁ, ଯେଉଁ ଜଣଙ୍କୁ ପୋଲିସ ଗିରଫ କରିଛି ତାଠାରୁ କିଛି ସୁରାକ ମିଳିପାରୁଛି କି ପୋଲିସକୁ?
ନିଶ୍ଚିତ ପକ୍ଷରେ ମୌସୁମୀ, ପୋଲିସ ତନାଘନା ଚଢଉ ମଧ୍ୟ ଆରମ୍ଭ କରିଦେଇଛି। ଯାହା ଆମେ କଥାବାର୍ତ୍ତା ହଉଛୁ ସହିତ, ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ଚନ୍ଦନପୁର ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳ ଉପରେ ରାତି ସାରା ଚଢାଉ କରିଛି ଏବଂ ଯୋଉ ଜଣକୁ ଗିରଫ କରାଯାଇଛି ଏବଂ ତାର ଯୋଉ ସହଯୋଗୀ ଦୁର୍ବୃତ୍ତ ମାନେ ଯୋଉମାନେ ଲୁଟତରାଜ ସେଇ ଅଞ୍ଚଳରେ କରନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆଉ 3 ଦିନ ପରେ ନିର୍ବାଚନ, ତେଣୁକରି ଏଇ ସମୟରେ ଏଭଳି ଗୋଟେ ଘଟଣା ଘଟିବା, ପୁଣି ପୋଲିସ ଉପରକୁ ବୋମା ମାଡ଼, ସେଥିରେ ପୁଣି ଚନ୍ଦନପୁର ଆଇଆଇସି ଗିରିଜା ପଟ୍ଟନାୟକ ଆହତ ହେବା ଏବଂ ତା ସହିତ କନେଷ୍ଟବଳ, ହୋମଗାର୍ଡ ଆହତ ହେବା ଏବଂ ଗ୍ରାମବାସୀ ଆହତ ହେବା, ନିଶ୍ଚିତ ପୋଲିସ ସେଇଟାକୁ ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ତନାଘନା ଚଢଉ ମଧ୍ୟ ଆରମ୍ଭ କରିଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଗିରିଜା ପଟ୍ଟନାୟକଙ୍କ ସୁସ୍ଥ ରହିଛନ୍ତି ଏବଂ ତାଙ୍କ ସହିତ ଯୋଉ କନେଷ୍ଟବଳ ଏବଂ ହୋମଗାର୍ଡ ଆହତ ହୋଇଥିଲେ ତାଙ୍କ ଅବସ୍ଥା ମଧ୍ୟ ଭଲ ରହିଛି ଏବଂ ତା ସହିତ ଯୋଉ ଗ୍ରାମବାସୀ 2 ଜଣ ଏଠି ପୁରୀ ବଡ ଡାକ୍ତରଖାନାରେ ଆଡମିସନ ଅଛି, ତାଙ୍କ ଅବସ୍ଥା ମଧ୍ୟ ଭଲ ଅଛି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଆଉ 3 ଦିନ ପରେ ନିର୍ବାଚନ ମାହୋଲ ଚାଲିଛି, ନିର୍ବାଚନ ମାହୋଲ ସମୟରେ ଏଭଳି ଭାବେ ଚନ୍ଦନପୁର ଅଞ୍ଚଳରେ ଗୋଟେ ପୋଲିସ ଉପରକୁ ବୋମା ମାଡ଼ ଘଟଣା ଘଟିବା ନିଶ୍ଚିତ ଗୋଟେ ସ୍ପର୍ଶକାତର ଘଟଣା। ତେଣୁ ପୋଲିସ ଏଟାକୁ ଗୁରୁତ୍ୱର ସହିତ ନେଇଛି। କାହିଁକିନା ଗତକାଲି ଯୋଉଭଳି ଭାବେ ଘଟଣା ଘଟିଲା ଯେ ବାରମ୍ବାର ସେଇ ଅଞ୍ଚଳ ଯୋଉ ଦୋବନ୍ଦା ରୋଡରେ ସେଠି ଲୁଟତରାଜ କରାଯାଉଥିଲା, ଯୋଉ ସମ୍ପର୍କରେ ପୋଲିସକୁ ମଧ୍ୟ ସେ ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଗତକାଲି ମଧ୍ୟ ସେଠି ମଧ୍ୟ ଗୋଟେ ହଣା ମାର ଘଟଣା ଘଟିଥିଲା, ତାକୁ ନେଇକରି ଦୁର୍ବୃତ୍ତ ମାନଙ୍କୁ ଖୋଜୁଥିଲା ପୋଲିସ ଏବଂ ଏଇ ସମୟରେ ସନ୍ଧ୍ୟା ସମୟରେ ଲୁଟତରାଜ ଖବର ପାଇକରି ମଧ୍ୟ ପୋଲିସ ସଦଳ ବଳ ଯାଇକି ସେ ସ୍ଥାନରେ ପହଞ୍ଚିଥିଲା ଏବଂ ଯୋଉ ଅଭିଯୁକ୍ତ ଧରା ପଡିଛି ତାକୁ ପୋଲିସ ତାକୁ ଗିରଫ କରିଥିଲା ଏବଂ ଗିରଫ ଯେହେତୁ ପୋଲିସ ହାତରେ ଧରା ପଡି ଯାଇଥିଲେ ସେଇ ସହଯୋଗୀ ମାନେ ସେଇମାନେ ହିଁ ବୋମା ମାଡ଼ କରିଥିଲେ।
ନିଶ୍ଚିତ ଭାବରେ କିଛି ସୁରାକ ପାଇବା ନେଇ ଆଶାବାଦୀ ଅଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଥିଲେ ଆମ ସହିତ।